କହ।
Hello guys.
କହିଲେ ଯା ଜଲ୍ଦି ଜଲ୍ଦି।
Hello guys.
Hello guys, welcome back to my YouTube channel. କହୁନୁ।
ମୁଁ ପାଉଁଶ ପୁରା।
କୋଉ ଚ୍ୟାନେଲ୍ କହୁନୁ?
YouTube channel.
ୟୁଟ୍ୟୁବର
ବାଟିଆ ଫ୍ୟାମିଲି।
ତ ହଁ, ହ୍ୟାଲୋ। ହଉ।
ହ୍ୟାଲୋ।
ନାଇଁ କି ତମ ଗାଁ ଆଇଥିଲୁ ବୁଲି, ଆଉ ତମ ଘରୁ ଏବେ ଯାଉନୁ।
କୋଉଠି ଅଛନ୍ତି ଆମେ ଏବେ? ଏବେ କୋଉଠି ଅଛନ୍ତି, କୁଆଡ଼େ ଯାଉଛନ୍ତି?
ବ୍ରହ୍ମପୁର।
କୋଉ ବ୍ରହ୍ମପୁର? ମକର ଜଳ।
ମକା ଜଳ।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ନୂଆ ମାଇଁ ଘରକୁ।
ନୂଆ ମାଇଁ ଘରକୁ? ନୂଆ ମାଇଁ ତ ବ୍ରହ୍ମପୁର ଅଛନ୍ତି, ଘରେ ନାହାନ୍ତି। ଚାଲ।
ଜାଣିପାରୁନି ଆଉ ଗଧୁଣି।
କିଏ ଗଧୁଣି? ତୁ ଆଗ।
ତମେ କା ତ ଖେଳ ପଡିଲା ଯାଉ।
ହଉ ଯ, ତମେ ଚାଲି ଚାଲି ଯ। ତମେ ଯାଉ ତ ମାଇଁର ଘର, ତମ ମାଇଁର ଘର ଦେଖିଛ କି? ଯ ଯ, ଆମେ ବାଇକରେ ପଳଉ ଆଉ ଗାଁକୁ ପଳଉ। ଦେଖିଛ ନା ମାଇଁର ଘର ଯୋଉ ପଳେଇଲଣି? ହଉ ଯ। ଆଇଅ ନା ମାଡ଼ ଖାଇଅ। ଆମେ ପଳେଇଲୁ ଗାଁକୁ। ଜଲ୍ଦି ଆସ, ଜଲ୍ଦି ଆସ, ଯିବା, ଜଲ୍ଦି ଆସ। ଏଇ ମାଧବୀ, ଜଲ୍ଦି ଆସ, ଆମେ ପଳେଇବୁ। ବସ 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 ବସ।
ହାତ ପଳେଇବି।
ହଁ, ବସ। ଦେଖନ୍ତୁ, ବର୍ତ୍ତମାନ ଆମେ କୋଉ ଗାଁ ଯାଉଛୁ। ବସେ।
ମକାର ଝୋଳ।
ମକର ଝୋଳ କିଏ ଅଛି?
ସୁରତ ଯାଉଛୁ।
ହଁ, ବାଇକରେ।
ହଁ, ସୁରତ ପାଖ।
କୁଆଡ଼େ ଯାଉଛନ୍ତି କହିଲା ପୂଜା, କହୁନ କୁଆଡ଼େ ଯାଉଛନ୍ତି?
ମକର ଝୋଳ।
କଣ ପାଇଁ?
ତୋରାଣୀ ପିଇବା ପାଇଁ।
କହିଲା ତୋରାଣୀ ପିଇବାକୁ। କହ, ବାସି ନା ସଜ ତୋରାଣୀ କିଏ ପିଇବ?
ବାସି।
ଆମେ ଚାରି ଜଣ ଯାଉଛୁ, ପୂଜା, ମୁଁ, ରୋହିତ, ମାଧବୀ।
ଏ ସଜ।
ମାଧବୀ ଯିବ ସୁରତ, ଆମେ ସବୁ ଯିବୁ ତୋରାଣୀ ପାଇଁ। ଚାଲିଛି ନା? କହୁନୁ କଣ, ହାଇ କରିଦେ।
Hi guys.
ତୁ?
Hi guys.
ପୁତ୍ରକୁ ଯଦି ମତେ ସମସ୍ତେ ପଡ଼ିବ, ଗୋଡ଼ ହାତ ଭାଙ୍ଗିବ ସମସ୍ତେ।
ଏବେ ଆମେ ଯାଉଛୁ ମାଇଁ ଘରକୁ।
ଯଦି ମାଇଁ ନଥିବେ?
ମାଇଁ ନଥିଲେ ନା ଆମେ ହେଲେ ପଳେଇବା, କଣ ରହିବା?
ନାଇଁ ନାଇଁ, ଲେଖି କରିବୁ।
ତୁ ଆଉ ତୋରାଣୀ ପିଇଯିବୁ? ମାଧବୀ, ତୁ କୁଆଡ଼େ ଯିବୁ?
ମୁଁ ତ ମୋର ଲେଖି କାଢି ଖେଳି I.
ମାମୁଁ ଯିଏ ତୋରାଣୀ ପିଇବାକୁ।
ଆଉ ତମର ଜଣ?
ଆମେ ନେ ଯୋଉ ମାଇଁ ଘରକୁ।
Security guard?
ହଁ।
ମତେ ଜଗିବା ପାଇଁ?
ହଁ।
ଏ ଭଗବାନ। ମତେ ଯଦି ମାଇଁ ଘରେ ଜାଣିକି ପିଟିଲା ବେଲେ? ପିଟିଲେ ତମେ ଦି ଜଣ ଜଗିବ, ଦି ଗାନ୍ଧିରା ବଡିଗାର୍ଡ ଚେମ୍ବିଡ଼ି ଚେମ୍ବିଡ଼ି।
ମାମୁର
ଆମେ ଆଉ ସେ ଛୋଟ ମାମା, ଆମେ ଦି ଜଣ ଦେଖା ଯାଉଛୁ ଯାଉଛୁ।
ମା, ବଡ ମାମା ଆଉ ସାନ ମାମୁ ତୋରାଣୀ ପିଆଉଛନ୍ତି।
ଆଙ୍କେ ଦି ଜଣ ବଡିଗାର୍ଡ।
ସିକ୍ୟୁରିଟି।
ବଡିଗାର୍ଡ।
ଗୋଟେ ସାନ ମାମାର ବଡିଗାର୍ଡ, ଗୋଟେ ବଡ ମାମାର।
ବଡିଗାର୍ଡ ସେ।
ମାଇଁ ଘରେ ପୋଖରୀ।
ଏଇଠି କିଏ ଅଛନ୍ତି?
ସବୁ ଖାଉ ମାଧବୀ ସେତିକି ହେଲା।
କାହିଁ ହେତେବେଳେ କେମିତି ଖାଉଛୁ? ସେମିତି ଯାକ ଖାଉଥା ହେଲା।
ଖାଇଦିଅ, ଚିକନ ଖାଇଦିଅ।
ହଉନି ଭିଡ଼ିଓ।
ସେତିକି ସବୁ ଖାଇବୁ ହେଲା, ନହେଲେ ତତେ ନିଆ ହବନି। ହୁଁ।
ନା, ଆମ ସରିଲା।
କଣ ଆମଟାରେ ଭାଗ ମିଶ।
ଯୋଉ ତାଙ୍କ ସେଇ ଖାଉ ଆଉ ସେ।
ହୁଁ, ଇଆଡ଼େ।
ଯା, ଦିଦି ସାଙ୍ଗେ ଖାଉ ଯା। ସାଙ୍ଗାତେ କଣ ଖାଉ?
ହଁ, ଖାଉନୁ ବା। ଆଉ ଉଠିକି ପଳେଇଲେଣୁ ମାଧବୀ। ବାବୁ ଓଇ, ଡାକୁନୁ ଅପାକୁ, ଆସ ମିଶି ଖାଇବା। ଡାକୁନୁ ପୂଜା, ଅପା ଡାକ, ଆସ ମିଶି ଖାଇବା।
ପାଇବନି ମିଶିକି ଖାଇବା।
ଡାକୁନୁ। ଆମେ ଖାଉଛୁ, ମିଶି ଖାଇବା। ମୁଁ ଖାଇପାରୁନି, ଆସ ସବୁ ମିଶି ଖାଇବା। ନା ଡାକୁନୁ, ତୁ ଚିନ୍ତା କଲୁଣୁ, ନହେଲେ ଯା ମାଇକି ଡାକେ। ଖାଇବ।
ମାଇକି ଡାକି ମାଇଣ୍ଡ ଯାଇନି।
ଓଳେ।
ଖାଉନି ତୁ। ମାଇର ମୋର
ମାଧବୀ ଡାନ୍ସ କରିବା। ହୁଁ, ଥଣ୍ଡା ଅଧିକ।
ସେ ତ ବିଲକୁଲ ଖାଇନି ଟିକେ।
ଖୁଆଇ ଦଉନୁ ମାଇକି। ହୁଁ, ଖୁଆଇଦେ।
ପୂଜାରେ ବାବୁର ଭଲ ପଡୁଛି ଆଉ ପାୟଲ ରହିକି ଆମ ପବିତ୍ର ଭଲ ପଡୁଛି।
ଆଉ ମାଇକି ଦଉନୁ। ହୁଁ, ଖୁଆଇଦେ, ନହେଲେ ନଗେଇଦେ ଗାଲେ।
ମାଧବୀ, ମାଧବୀ।
ନର ଯା ଯା, ରାଗିଗଲେଣି ମାଇଁ।
ହଁ, ତମେ ଖାଲି ଆଙ୍ଗ ସେ କହିଲା।
ତମେ ବ୍ୟାଙ୍କ କର। ସାନା ବଡ଼ କର।
ଯା, ରଖିଦେଲ, କରିପାରିଲୁନି।
ଆଉ ଜାଗା ନାହିଁ। ଢୁକୁନୁ, କାଇଁ କହଦେ, ଏଇଠି କହଦେ। କଣ ହେଲା? ଟିକେ କହ, ଟିକେ କହ।
ତଣ୍ଟିରେ ଲାଗିଯିବ।
କହ ନୂଆଁ ମାଇଁ ଏମିତି କହ। ଆଉ ହବନି।
ଟିକେ ହେଲା। ଟିକେ।
ଢୁକା। ହୁଁ, ଢୁକା ଢୁକା। ହୁଁ, କାଇଁ ଇଆଡ଼େ ଅନାନ୍ତି। ହୁଁ, ଢୁକୁନୁ।
ପଡ଼ି ଯାଉଛି।
ତୁ ଖାଇଦଉନୁ ପୂଜା, ନହେଲେ ତୁ ସଙ୍ଗାତ ପରା।
କହୁଥିଲୁ।
ତମ ସଙ୍ଗାତ।
ନାଇଁ, ମୋର କୋଉଠି ଟିକେ ଅଛି ସନ୍ତୋଷ।
ମକର।
ଦିଦି, ଷ୍ଟାଇଲ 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 ବାଳ।
ପାଣି।
ମତେ ସେଇଟା ଆଉ ଗୋଟେ ଯୋଉ ସିଆଡ଼େ।
ଦେଖ, ମାଇଁ କେଁ ଲଗେଇ ଦେଇଛନ୍ତି ଆଇଲେ।
ଇସ୍।
କାଢିଦେ। ନମସ୍କାର ଭାଇ, ଆସିଲୁଣୁ ଘଣ୍ଟା ହେଲା।
ପକେଇଦେଲି।
ନେଇକି ଦେ, ହଁ, ନେଇକି ଦେ। ନିଅ।
ହଁ, ଧନ୍ୟବାଦ।
ସୁନ ପାପୁଡ଼ି ଖାଇବା।
ଯିବୁ ପ୍ରେଜେଣ୍ଟ।
ହୁଁ।
ନାଇଁ, ମୋର ଏମିତି ନାଇଁ, ମୋର ଛିଡୁନି।
ଆଇନ ତ ଲାଗି ଯାଇଥିଲା ଆଉ କପରେ, ଆଉ ଯିଏ ଚା ଦେଇଛି ତାର ଆଉ।
ହଁ, ମୁଁ ଦେଇଛି କେନ ଛୁଇନି ହେଲେ।
ହେଲା ତ ଯା।
ଚାଲ ଚାହାଳି।
ଚାଲ। ହଁ।
ପକେଇଦେଲା, ମୁଁ ଖାଇସାରିଲିଣି।
ମତେ ଇଚ୍ଛା ଥିବ ଖାଇବା ନାଇଁ।
ଆମେ ଗଲୁ ମାତ୍ର ଦେଖୁଥିବ କୁଆଡ଼େ ପଳେଇଲେ କାହିଁକି ଖାଇଦବା।
କୁଆଡ଼େ ପଳେଇଲେ କହିକି ଖାଇଦେ ଯାହା ବଳିଛି ନା।
ତମେ ପିଲ ନା?
ହୁଁ।
ସେ କୁକୁର ପିଲା ଦେଖିଛି ତାଙ୍କେ ସିଏ ତାଙ୍କେ।
ନାଇଁ ନାଇଁ, ସେତେବେଳେ କଣ କହିଲେ ମାଧବୀ?
ସେଇଟା ଭୁଲ।
ହୁଁ, ଭୁଲ ବାହାରି ପଡ଼ିଲା, ରାଗିକି ବାହାରିଲା।
ତମର ବା?
ମୋର ବାହାରୁନି, ମାନେ ଫୋନରେ ବାହାରୁଛି, ସାମ୍ନାରେ ବାହାରୁନି। ବାବୁ ଚା।
ଫୋନରେ ତ ସବୁ।
କି ଚା ଦିଆହଉଛି ଯେ ସେଥିରେ ପୁଣି ଚୁଟି ଲଗେଇକି। ହୁଁ। କଣ କିଲୋ 3000 ନାଇଁ କି? ଦେଖାଟା ମୁଆଡ଼େ ପଳେଇଲା। କାଇଁ କାଇଁ କାହା କଣ ହେଇଛି କହ?
ଝାଳ ହେଇଯାଇଛି ପ୍ୟାଣ୍ଟ ସାର୍ଟ।
ଝାଳ ହେଇଯାଇଛି?
ଝାଳ ହେଇଯାଇଛି।
ମୋ ହାତ କାଲୁଆ ହେଇଗଲାଣି, ଚଲେଇ ହଉନି ଆଉ।
Hello guys.
ଏ ରାତି ଅଧର ହେଲେ ଗାଇଛି ଆଗା।
ହ୍ୟାଲୋ ଗାଇସ୍, ଆଜି ଆମ ଗାଡ଼ି ଚଲାଉଛୁ, ଆମର ହାତ କେମିତି ହେଇଯାଇଛି ଆଉ ପୁରା ଗୋବରାଠୁ ଯାଇକି।
କଣ ହଉଛି? ଶୀତ ଲାଗୁଛି?
ନା, ଶୀତ ଆମେ ପୁରା ରାତିରେ ଆଉଛୁ ଘରକୁ। ରୋଡ ପାଖ ଦେଖ ଟିକେ ଅଛି।
ପାଖାପାଖି 60 କିଲୋମିଟର ଯାଇକି ଆମେ ବର୍ତ୍ତମାନ ନିଜ ଘରକୁ ଫେରୁଛୁ। ଆଉ ମାଧବୀ ପୂଜା କହିଏ ଆଜି ଯାଇକି ତାଙ୍କ ନୂଆ ମାଇକି ଦେଖିଲେ, କ'ଣ କେମିତି ଲାଗିଲା କୁହ ଦି ଜଣଙ୍କର।
ଆମେ ଦି ଜଣ ଆମ ପାଇଁ ଡ୍ରେସ୍ କିଣିଲୁ ସେଇଟା, ଆଉ ଗୋଟେ ଡ୍ରେସ୍ ଆମ ଘରେ ଅଛି, ଏଇଠି ଗୋଟେ ଏଇଠି ଅଛି।
ଏ ଏ।
ଆମେ ଦି ଜଣ ଯା ଡ୍ରେସ୍ କିଣିଲୁ।
ହଁ, ଯୋଉଟା ଦେଲେ ଧରି ପକାଉଛ। ତାଙ୍କ ମାଇଁ ନୂଆ ଡ୍ରେସ୍ ଦେଇଛନ୍ତି, ବର୍ତ୍ତମାନ ଗଲେ ଆମେ ଦେଖେଇବୁ।
ଘରକୁ ଗଲେ ଆପଣ ମାମୁଁ ମନେ କରିଥିଲେ, ଆମେ ଧରି ପଳେଇଛୁ।
5ଟାରେ ବାହାରିଲୁ, ବର୍ତ୍ତମାନ 7:30, 8ଟା ପାଖେଇଲାଣି, ଆହୁରି ଘରେ ପହଞ୍ଚିବୁ। ତୁ ଯୋଉ ଗାଡ଼ିରୁ ଓହ୍ଲୁ ଓହ୍ଲୁ ଏଠି କିଏ ମୁତି ପକେଇଛୁ ନା ମୁଁ?
ଝାଳ ଝାଳ ସେ।
ଆରେ
ଏଇ କହୁଛି ବରଫ।
ହଁ, ଇଆଡ଼େ ଦେଖ, ଚକୋଲେଟର ଅବସ୍ଥା କଣ କରିଛ ଓରା? ନାଇଁ, ଏଇ ଏ ଚକୋଲେଟ ଅବସ୍ଥା କଣ? ଓରା ତମ ପାଇଁ ଦିଆଯାଇଥିଲା, ମାଇଁ ପାଇଁ ଦିଆଯାଇଥିଲା, ଧରି ପଳେଇ ତ ଲୋଭରେ ଆଉ ଖାଉନା, ଏମିତି କଣ କରିଛ? ଚୋପା ଟେଲା କରିକି ଇଏ ଯେ ମୁଁ ବାଟଡ଼ିଆ କହୁଛି ତି, ନାଇଁ ନାଇଁ, ମୁଁ ବାଟଡ଼ିଆ କହୁଛି। ଇଏ ମୁତି ପକେଇଲେ ମୋ ପେଣ୍ଟଟା ଓଦା ଓଦା ନାଗିଲାଣି।
କହୁଛି ମୋର ଝାଳ ହେଇଛି।
କହିଲେ ପୂଜା ନାଇଁ ହେଲା, କହିଲେ ପୂଜା ଖାଇଲେ ହସୁଛି ହେଲା କହୁଛି ହଁ।
କହିଲା ନା ମାମା, ମତେ ପିପି ହେଲାଣି, ଗାଡି ରଖ, ଗାଡି ରଖ।
ଆରେ ମତେ କେତେ ଲାଗିଲାଣି।
ବୋଇଲେ ମତେ ନାଗିଥିଲେ ମୁଁ ବୋଇଲି।
ନାଇଁ ନାଇଁ, ସେଇ ସିନା ପିଲାଙ୍କୁ ବଇଲେ ହବନି।
ସିଏ ହେଲେ ନ କହିଦେଉନ।
କହୁଛି ଏବେ ନାଇଁ ଲୋ, ଏବେ ଗୋବରା ବାଟରେ ଶୋଇ ପଡ଼ିଥିଲା ହେଲା। ଶୋଇ ପଡ଼ିଲା। ରୋହିତ ମୁଁ କହିଲି ନାଇଁ ଲୋ, ରୋହିତକୁ କହିଲି ଏମିତି ଭିଡେଇ ଧ ତା। ମୁଁ କହିଲି କଣ ମୋର ଇଆଡ଼େ ତ ଶୀତ ଶୀତ ଥଣ୍ଡା ଥଣ୍ଡା, ଗାଣ୍ଡିଟା କାଇଁ ଓଦା ଓଦା ପାଣି ପାଣି ନାଗୁଛି?
କହିଲୁ ମୁତି ପକେଇଥିଲୁ।
ସିଏ ଶୋଇଥିଲା, ନିଦ ଭାଙ୍ଗିଲା। ମୁଁ କହିଲିଣି ଆକୁ ହେଲେ କହିଲି, ମୁଁ କହିଲି ସେ ମୂର୍ତ୍ତି ପକେଇଛି ନା। ଆରେ ଶୁଣୁନୁ, ନାଇଁ ଲୋ, ଗୋବରା ଆଇଲା ଆଗରୁ କହୁଛି କି ମୋର ଝାଳ ଝାଳ ହେଇଯାଇଛି।
ଶୋଇ ଶୋଇ କରିଦେଇଛି। ଗାଡ଼ିରେ କଲ। ଏବେ ସିନା ରାତି ହେଇଗଲା, ଦିନ ବେଳେ ହେଇଥିଲେ ଲୋକମାନେ ଗନ୍ଧିଆ କତେ ହିଁ ଗାଡ଼ିରେ ଶୋଇ ଶୋଇ।
ବର୍ତ୍ତମାନ ଡ୍ରେସ୍ ଖୋଲା ହଉଛି।
ଓର ତ ନଥିଲେ କେତେବେଳେ ଧରି ପଳେଇ।
ଆଗରୁ ଆଣି ରଖିଛି, ଆଙ୍କ ବି ଆଣିନଥିଲି, ତମ ପାଇଁ ଆଣିକି ରଖିଛି, ରଖିଦେଇଛି ଆଣି।
ମମି, ମୋର ଛୋଟ ଦଉଛି, ପିନ୍ଧିଲୁ ମତେ।
ଓର ତ ନଥିଲା, ଓର ପରେ କେତେବେଳେ ଆଣିଲେ?
ଆଗରୁ ଆଣି ରଖିଦେଇଛି।
ରଖିଦେଇଥିଲି, ତମେ ଯେତେବେଳେ ଯିବ ବୋଲି।
ରୟାଲ ନା, ଏଇଟାରୁ ବାହାରିଲା ନା, ଏଇଟା କୋଉଠୁ ଅଲଗା କୋଉଠୁ ଆଣିଛୁ?
ଏଇଟା ଏଇଟା ଆଣିକି ଗଲା, ଏଇଟା କାଲି ଥିଲା।
ମୁଁ କହିଲି ଏଇଟା।
ଏଇଟା ମତେ ଲଗାଲୁ, ସୁମନ ଲଗାଲୁ, ଏଇ ଲଗାଲା।
ତାଙ୍କର ପଇସା ଖୁସାଇ ଦେଲ।
ତମେ ଯାଇଥିଲ ସାର୍ଟ ଆଣିବାକୁ?
ମୋର ମେରା ତ ଆର ମେରା ଛୋଟ ଧୁଚି, ପିନ୍ଧିଲେ ମତେ ସମାନ ହେଇଯାଉଛି। ଅଡି ମୋର ଦିଟା।
ଛୋଟ ଦଉଛି ତ।
ତାର ଡ୍ରେସ ମୋର ଡ୍ରେସ ସମାନ।
ଏଇଟା ବି ଆକୁ ହେଇଯିବ ନା, ଆକୁ ଢିଲା ହବ ନେଙ୍ଗଡ଼ା।
ସମାନ ହେଲ ଦି ଯାକ। ଆଙ୍ଗୁଠି କୁଆଡେ ସେ ପାଦ କୁଆଡେ ଦେଖୁନୁ ତାର।
ତାର ଏବେ ସେଇଟା ସେମିତି ପିନ୍ଧିଛି ବୋଲି ଧରବନି, ତାର ସେଇଟା କାଢିଦେଲେ ତାର ଆହୁରି କେତେ ଛୋଟ ଦିଏ।
ଆମକୁ କିଏ ପଚାରିଲେ ନା, ଆଗେ ଦି ଜଣ ପଚାରିଲେ ଯେ ଦି ଜଣ ଖୋଲୁଛନ୍ତି।
ଆଙ୍କ ଦିଆଯାଇଥିଲା, ଆଙ୍କର ପାଚିଲା। ତମେ ତ ଶିଲ ମୂଲ ଆଜି ନାଗିବ।
ଆମକୁ ଦେଇଛନ୍ତି, ମୁଁ ଜାଣିନି, କିନ୍ତୁ ମତେ ଡାଉଟ ହଉଥିଲା କପଡ଼ା ଦେଇଛନ୍ତି ବୋଲି। ମୋବାଇଲରେ ମୁଁ ଦେଖିଦେଇଥିଲି ଆଉ।
ମତେ କହିଲେ ତ ତାକୁ
ନାଇଁ, ପିନ୍ଧି ହବ ନା ନାଇଁ, ପିନ୍ଧୁ ତ ଏବେ ସମାନ ହବ।
ହଁ, ହଉ, ତାର ଛୋଟ ହେଲେ ଇଏ ପିନ୍ଧେନି।
ହଁ, ପିନ୍ଧି ଆଉ କେତେ ପିନ୍ଧି।
ତାର ଛୋଟ, ତାର
ମୋ ଉପରେ ଛୋଟ ହେଲେ ମୁଁ ପିନ୍ଧି ପକଉଛି, ମୋର ଛୋଟ ହେଲେ ପିନ୍ଧି ପକଉଛି, ତାର ଛୋଟ ହେଲେ ପଙ୍ଗଡ଼ା ହେଇଯାଉଛି।
ତାର ଛୋଟ ହେଲେ ଆଉ କାହାକୁ ଦେଇ ଦଉଛି ନା ମୁଁ।
ଇଆଡ଼େ ମୋବାଇଲ ଆସୁଛି।
ସିଆଡ଼େ ଦେଖିବା।
ସିଆଡ଼େ ଦେଖ।
ମାଇଁ ଦେଖିଏ ଯେ।
ଆଉ ଟିକେ ଯେନ୍ତା।
ଆର ବଡ ହେଇଛି, ମତେ ଭଲ ଅଛି।
ମୁଁ ଭାବିଲି ଖସି ଯାଏ।
ବାପା ମାତ୍ର ଢୁଙ୍କୁରି ଢୁଙ୍କୁରି ମୂର୍ତ୍ତି ପକେଇଛି, ଏବେ ତ ଡ୍ୟାନ୍ସ କରୁଛି, ମୋ ମଜା ହେଇଯାଉଛି। ଆଉ ସେଇ
ଡ୍ରେସ ଯାଇକି ଆଣୁଛନ୍ତି ଗାଁରୁ।
ଆଉ ସେଇଠି ଟ୍ରାଏଲ କଲନି?
ସେଇଠି ଟ୍ରାଏ କଲୁନୁ, ନ କହିଲୁନୁ।
ନାଇଁ, ସମାନ ହବ, ସାର୍ଟ ଭିତରେ ତାକୁ ବେଶୀ
ତାଙ୍କ ପ୍ୟାଣ୍ଟଟା ଟାଇଟ୍ ହେଲେ ସେଇଟା
କହୁନୁ, ମାଇଁ ଦେଲା, ଅଜାପା ଦେଲା, ଆଣିନି।
ଏଇଟା ଝିକା କପଡ଼ା ଟାଇଟ୍ ହେଲେ ଏଇଟା।
ନାଇଁ।
ଥାଉ, ଆକୁ ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଯେହେତୁ ଆଜି ବୋଉ ଚାଲିଯିବାର 15 ଦିନ, ତ 15 ଦିନ ଭିତରେ ବାହାରେ କାହା ଘରେ ବି ଯାଇକି ତୋରାଣି ପିଆର ମାନେ ଯାହା କହନ୍ତି, ସେଥିପାଇଁ ଆମେ ଯାଇଥିଲୁ ବାବାଙ୍କ ଘରୁ। ତ ଯାହା ଯେମିତି ଟିକେ ଖାଇକି ଆସିଲେ। ତ ଦେଖନ୍ତୁ, ଏପଟେ ମାଧବୀ ପୂଜା ଆମେ ସବୁ ଯାଇଥିଲେ। ଏମାନେ ନୂଆ ମାଇଁକି ଦେଖିଲେ, ଆଉ ମାଇଁ ଏମାନଙ୍କ ପାଇଁ ନୂଆ ଡ୍ରେସ୍ ପତ୍ର ଦେଇଛନ୍ତି, ଆଉ ଆମ ପାଇଁ ବି କପଡ଼ା ଦେଇଛନ୍ତି, ରୋହିତକୁ ମୋତେ। ତ ଆଜି ଥିଲା ଏ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଯେତିକି ହେଲା ସେ ଭିଡ଼ିଓ ଆମେ କିଛିଟା ଦେଖେଇଲୁ, ବହୁତ କିଛି ଦେଖେଇ ପାରିଲୁନି ସେ ଘରେ। ତ ଆଶା କରୁଛି ଆପଣମାନେ ଯେତିକି ଦେଖିଲେ ସେତିକି ଭଲ ଲାଗିଥିବ ଆପଣଙ୍କୁ। ତ ମୁଁ ଏପଟେ କହୁଛି, ସେପଟେ ପୂଜା ଆଉ ମାଧବ କିନ୍ତୁ ମୋତେ ଅନଉଛନ୍ତି, ଦେଖନ୍ତୁ। ତମେ ଦୁଇ ଜଣ କ'ଣ କହିବ? ଗାଁ ଗଲ, ଆଇଲ, ମାଇଁକି ଦେଖିଲ, କ'ଣ କହିବ କହ? ଗଲ, ଦେଖିଲ ମାଇଁକି, କ'ଣ କହିବ?
ଚକୋଲେଟ ଦେଲେ।
ଚକୋଲେଟ୍ ସବୁ ନିଆଯାଇଥିଲା, ଚକୋଲେଟ୍ ଏ ଦି ଜଣ ହିଁ ଖାଇଦେଲେ ଠକ। ମାଇଁ ପାଇଁ ନିଆଯାଇଥିଲା, ତମେ ଖାଇଦେଲ ନା?
ବିଲେଇ କୁକୁର ଖାଇଦେଲେ।
ଯେହେତୁ ସାଙ୍ଗମାନେ ଆଜିକାଲି ଏକା ଗାଡ଼ି ଚଲେଇବାକୁ ଭଲ ଲାଗୁନି, ତ ମାଇଣ୍ଡଟା ଟିକେ ଅପସେଟ୍ ରହୁଛି ବୋଉ ଚାଲିଯିବା ପରେ, ସେଥିପାଇଁ ଏମାନେ ସବୁ ନେଇକି ଯାଇଥିଲି।
ଆ ମମ୍ମା। ସେୟାର, Subscribe.
ଆଉ କିଛି ବି ଏକା ଏକା ଗାଡ଼ି ଚଲେଇବା ପାଇଁ ଭଲ ଲାଗେନି।
Yes. କିଏ ତମ ମୁଣ୍ଡ ତଳେ ପକେଇଲାଣି।
ଦେଖୁନ କେମିତି ହେଉଛନ୍ତି ଦୁଇ ଜଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ଦିନରେ। ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
Hi guys.
Puja.
Hi.